ଗତ କିଛି ଦିନ ହେବ ଦେଶରେ ଅନେକ ସ୍ଥାନରେ ବର୍ଷା ହୋଇଛି। ପାଣିପାଗ ବିଭାଗ ଅନୁସାରେ ୟୁପିରେ ଆଗାମୀ 3 ଦିନର ମନସୁନ ସକ୍ରିୟ ରହିବ। ଏହି ସମୟରେ ହାଲୁକାର ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି ରବିବାର ପାଣିପାଗ କଥା କହିବା ତ 7 ଅଗଷ୍ଟରେ ପଶ୍ଚିମ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରେ ଭାରୀ ବର୍ଷା ହୋଇପାରେ। ସେହିଭଳି ରାଜସ୍ଥାନ କଥା କହିବା ତ ଏଠାରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁସାରେ ଛତିଶଗଡ଼, ଗୁଜରାଟ, ମହାରାଷ୍ଟ୍ରର କିଛି ଭାଗ ଏବଂ ଗୋଆରେ 7 ଅଗଷ୍ଟରେ ଭାରୀ ବର୍ଷାର ରେଡ୍ ଆଲର୍ଟ କରାଯାଇଛି। ସେହିଭଳି ମଧ୍ୟପ୍ରଦେଶରେ 8 ଅଗଷ୍ଟରୁ ମଙ୍ଗଳବାର 9 ଅଗଷ୍ଟ ପର୍ଯ୍ୟନ୍ତ ବର୍ଷା ହେବା ଅନୁମାନ କରିଛି ପାଣିପାଗ ବିଭାଗ। ସେହିପରି ତେଲେଙ୍ଗାନା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ କେରଳରେ ମଧ୍ୟ ଭାରୀ ମାତ୍ରାରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁସାରେ ପଶ୍ଚିମ ଏବଂ ମଧ୍ୟ ଭାରତରେ ଅତ୍ୟଧିକ ଭାରୀ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ମଧ୍ୟ ଏବଂ ପଶ୍ଚିମ ଭାରତରେ ବର୍ଷା ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିହାରରେ ମନସୁନ ସାମାନ୍ୟ ଦୁର୍ବଳ ହୋଇଛି। ଏଠାରେ ଆଗାମୀ କିଛି ଦିନ ବର୍ଷା ହେବା ସମ୍ଭାବନା କମ୍ ରହିଛି। କହି ରଖୁଛୁ, ଶୁକ୍ରବାର ପାଟଣା ସମେତ ଅନେକ ଜିଲ୍ଲାରେ ସର୍ବାଧିକ ତାପମାତ୍ରା ବଢ଼ିଥିବା ଦେଖିବାକୁ ମିଳିଛି। ରାଜଧାନୀ ପାଟନାରେ ସର୍ବାଧିକ ତାପମାତ୍ରା 35.5 ଡିଗ୍ରୀ ସେଲସିୟସ ରହିଛି। ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ମଧ୍ୟ ରବିବାର ବର୍ଷା ହେବା ଅନୁମାନ କରିଛି ବିଭାଗ। ପଶ୍ଚିମ ବର୍ଷରେ ମଧ୍ୟ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ଅନୁମାନ କରାଯାଉଛି। Bureau report, Megha TV.